ପଳାୟତି ସ ଜୀବତି।
ସତୀ, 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 ଆଖି ଖୋଲ। ଆଖି ଖୋଲ, ଆଖି ଖୋଲ ସତୀ, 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 ଆଖି ଖୋଲ ସତୀ, ସତୀ, ମାମା, ସତୀ, ସତୀ, ଆଖି ଖୋଲ ସତୀ, ସତୀ, ଆଖି ଖୋଲ।
ପ୍ରମୋଦ, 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 ପ୍ରମୋଦ,
ପ୍ରମୋଦ,
ପ୍ରମୋଦ, ପ୍ରମୋଦ,
ପ୍ରମୋଦ,
ପ୍ରମୋଦ,
ଏ ବାବା,
ମାହି।
ପ୍ରମୋଦ।
ଆଖି ଖୋଲ ପ୍ରମୋଦ।
ନିଶା, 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 ଉଠ, ନିଶା, ଉଠ। ମାୟାଧର, ମାୟାଧର, ମୁଁ ନିଶାକୁ ନେଇ ଭିତରକୁ ଯାଉଛି। ସିଏ ବୋଧେ ଏ ଦୃଶ୍ୟ ଦେଖିପାରୁନି। ନିଶା, ନିଶା, ଚାଲ ଚାଲ ନିଶା।
ଆରେ ତମେ କଣ ଛିଡ଼ା ହେଇଛ ସବୁ? କିଏ ତ ଡକ୍ଟରକୁ ଫୋନ କର। ଆଣ୍ଟି, ଅଙ୍କଲ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ପ୍ରମୋଦର କିଛି ବି ହବନି। ଆମେ ତାକୁ ସହର ସବୁଠୁ ବଡ଼ ଡାକ୍ତରଖାନା ନେଇକି ଯିବୁ। ଆପଣ ବ୍ୟସ୍ତ ହୁଅନ୍ତୁନି।
ମାହି, ମତେ କାହିଁ ଲାଗୁନି ପ୍ରମୋଦ ଆଉ ବଞ୍ଚିକି ଅଛି ବୋଲି।
ତମେ ସବୁ ମିଛ କହୁଛ। ମୋ ପୁଅ କେବେ ମରିପାରିବନି। ଚାଲି ଯାଅ, ଚାଲି ଯାଅ ସମସ୍ତେ ଏଠୁ। ପ୍ରମୋଦ, ଏ ପ୍ରମୋଦ, ପ୍ରମୋଦ, ଏ ବାବା, ଅନ୍ନରେ ଉଠି ପଡ଼ରେ। ଖବରଦାର, ଖବରଦାର, ଯଦି କେହି ମୋ ପୁଅ ବିରୁଦ୍ଧରେ ଗୋଟେ ଶବ୍ଦ କୁହ ତାହେଲେ। ପ୍ରମୋଦ, ଏ ଧନ, ମୋ ବାବା ମତେ ଛାଡ଼ି କୁଆଡ଼େ ଯିବନି। ମୋ ପୁଅ ଏଠିକି ବାହା ହେବାକୁ ଆସିଥିଲା। ମୁଁ ସ୍ୱପ୍ନ ଦେଖିଥିଲି ମୋ ପୁଅ ବୋହୂକୁ ନେଇ ମୋ ଘରକୁ ଫେରିଥାନ୍ତି। ଆଉ ତମମାନେ କହୁଛ ମୋ ପୁଅ ମରିଗଲା।
ମାରି ପାରିବନି। ଧନ, ଧନ, ତୁ ଉଠି ପଡ଼। ସମସ୍ତେ କହୁଛନ୍ତି ତୁ କାଳେ ମରି ଯାଇଛୁ। ତୁ ଉଠି ବସିଲୁ, ଉଠେ ଉଠେ, କହିଦେ ତୋତେ କେହି ମାରି ପାରିବେନି, ତୁ ମାରିବନି ନା ପୁଅ। ଦେଖୁଛୁ କଣ, ମୋ ପୁଅ ଶୋଇଛି।
ଉଠ ସୁମିତ୍ରା, ଉଠ। ଆମ ପୁଅ ଆଉ ଆମର ହେଇନାହିଁ ସୁମିତ୍ରା, ସେ ଭଗବାନଙ୍କ ପାଖକୁ ଚାଲି ଯାଇଛି।
ନିଶା, ନିଶା, ଆରେ ଏମିତି ବସିଛୁ କ'ଣ? କିଛି ତ କହ। ଛାଡ଼, ତୋ ମା ସାଙ୍ଗରେ ମୁଁ କଥା ହେଇଯାଉଛି।
ଦରକାର ନାହିଁ, ଦରକାର ନାହିଁ। ମୋ ମାଙ୍କୁ ଏତେ ବଡ଼ ଖୁସି ଖବର ଶୁଣେଇବା କିଛି ବି ଦରକାର ନାହିଁ। କ'ଣ କହିବେ ମୋ ମାଙ୍କୁ ଆପଣ ଆଣ୍ଟି? ଆପଣ ମୋ ମାଙ୍କୁ କ'ଣ ବୋଲି କହିବେ? ମୋ ବାହାଘର ହେଇପାରିଲାନି? ହଁ, ତାଙ୍କ ନିଶାର ବାହାଘର ହେଇପାରିଲାନି ବୋଲି ଜଣେଇଦେବେ? ମୋର ନିଶାରୁ ନିଶା ଧୀର ଦେବ ହବାର ସ୍ୱପ୍ନ ଭାଙ୍ଗିଗଲା ବୋଲି ମୋ ମାକୁ ଜଣେଇବେ ଆପଣ? ଏଇଆ ଜଣେଇବେ? ଏଇଆ ଜଣେଇବେ ମୋ ମାକୁ ଆପଣ?
ନିଶା, ମୁଁ
ଭଗବାନ ଯାହା କରିଛନ୍ତି ଭଲ କରିଛନ୍ତି ଆଣ୍ଟି, ବହୁତ ଭଲ କରିଛନ୍ତି। ସିଏ ମୋ ମାକୁ ଏଠିକି ଆଣିକି ପହଞ୍ଚେଇ ନାହାନ୍ତି, ବହୁତ ଭଲ କରିଛନ୍ତି ସିଏ। ମୋ ଭବିଷ୍ୟତ ତ ଜଳି ପୋଡ଼ି ଧ୍ୱଂସ ହେଇଗଲା। ଆଉ ମୋ ମା ଏଠିକି ଆସିକି କଣ ସେଇ ସବୁ ଦୃଶ୍ୟ ଦେଖିକି କଷ୍ଟ ପାଇଥାନ୍ତେ? ଭଲ ହେଇଛି, ବହୁତ ଭଲ ହେଇଛି, ଭଲ ହେଇଛି ଯେ ମୋ ମା ଆଜି ଏଠିକି ଆସିପାରିନାହାନ୍ତି। ଦରକାର ନାହିଁ ମତେ ଏ ଜୁଏଲାରୀ। ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ ଓଢ଼ଣୀ, ଦରକାର ନାହିଁ, କିଛି ଦରକାର ନାହିଁ ମୋର। ଏ ଜୁଏଲାରୀ ବୋଲି କିଛି ଦରକାର ନାହିଁ, କିଛି ଦରକାର ନାହିଁ, ଦରକାର ନାହିଁ ଏ ଚୁଡ଼ି ମୋର।
ଦରକାର ନାହିଁ ଏ ଟଙ୍କା, ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ ମୋର ଏସବୁ କିଛି ବି ଦରକାର ନାହିଁ, କିଛି ନାହିଁ, ସଜବାଜ ନାହିଁ, ଏତେ କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଯୋଉ ଜୀବନରେ ମାହି ନାହାନ୍ତି ସେ ଜୀବନରେ ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର। କିଛି ଦରକାର ନାହିଁ ମୋର। କାହିଁକି ଆଣ୍ଟି, କାହିଁକି ମୋ ସହିତ ଏମିତି ହେଲା? କାହିଁକି ମୋ ସହିତ ଏମିତି ହେଲା? ଆପଣ ତ ମତେ କହିଥିଲେ ନା ଆଣ୍ଟି, ମାହିଙ୍କ ସହିତ ମୋ ବାହାଘର ହବ ବୋଲି କହିଥିଲେ ନା? କହିଥିଲେ ନା ଆପଣ ମାହି ସହିତ ମୋ ବାହାଘର ହବ ବୋଲି? ସବୁ ତ ଠିକ ଠାକ ଚାଲିଥିଲା, ଲାଷ୍ଟ ମୋମେଣ୍ଟରେ ମୋ ବାହାଘର କାହିଁ ଭାଙ୍ଗିଗଲା ଆଣ୍ଟି? କୁହନ୍ତୁ ମତେ, କାହିଁ ଭାଙ୍ଗିଗଲା? କାହିଁକି ଭାଙ୍ଗିଗଲା? କାହିଁକି?
ତୁ କ'ଣ ଭାବୁଛୁ ଏଇ ବାହାଘରଟା ଭାଙ୍ଗିଗଲା ବୋଲି ମୁଁ ବହୁତ ଖୁସି ହେଇଛି? ଏଇଟା ଥିଲା ମୋର ବହୁତ ବଡ଼ ପ୍ଲାନ୍, ବହୁତ ବଡ଼। ଆଉ ମାତ୍ର କେଇଟା ସେକେଣ୍ଡ ପରେ ମାହି ହାତର ସିନ୍ଦୁର ତୋ ସିନ୍ଥିରେ ଲାଗି ଯାଇଥାନ୍ତା, ଆଉ ଠିକ ମୁହୂର୍ତ୍ତରେ ବମ୍ ବ୍ଲାଷ୍ଟିଂ, ଠିକ ମୁହୂର୍ତ୍ତରେ। ଛାଡ଼ିବିନି ନିଶା, ଛାଡ଼ିବିନି। ମୋ ଅଜାଣତରେ ଏସବୁ ଯିଏ କରିଛି ମୁଁ ତାକୁ ଜୀବନରୁ ମାରିଦେବି, ତାକୁ ମୁଁ ମାରିଦେବି।
ଡକ୍ଟର ତ କହିଥିଲେ ଏତେବେଳକୁ ସତୀକୁ ସେନ୍ସ ଆସିଯିବା କଥା, କିନ୍ତୁ ସତୀ ତ ଏପର୍ଯ୍ୟନ୍ତ ବି ଏମିତି ହିଁ ଅଚେତ ହେଇ ଶୋଇ ରହିଛନ୍ତି। ଆଖି ଖୋଲ ସତୀ, ଆଖି ଖୋଲ। ବହୁତ ବଡ଼ ଘଟଣା ଘଟିଗଲା ଆଜି ଏ ଘରେ। ମୁଁ ତ ଭାବୁଥିଲି ପ୍ରମୋଦ ନିଶାକୁ ଧୋକା ଦେଇଛି ବୋଲି, କିନ୍ତୁ ସିଏ ତ ବିଚରା ଏ ଘର ଭିତରେ ବମ୍ ସହିତ ବନ୍ଦୀ ହେଇ ମୃତ୍ୟୁ ସହିତ ଲଢ଼େଇ କରୁଥିଲା। ଏକଥା ମୁଁ କେମିତି ଜାଣିଥାନ୍ତି ସତୀ? ଏକଥା ଭାବିଲା ବେଳକୁ ମୋତେ ମୋ ନିଜ ଉପରେ ଘୃଣା ଆସୁଛି। ଯେତେବେଳେ ତମେ ପ୍ରମୋଦ ଆଉ ତା ପରିବାର ଲୋକଙ୍କୁ ମରଣ ମୁହଁରୁ ବଞ୍ଚାଇବା ପାଇଁ ଯାଇ ନିଜେ ମୃତ୍ୟୁ ସହିତ ଲଢ଼େଇ କରୁଥିଲ, ସେତେବେଳେ ମୁଁ ବାହାବେଦୀରେ ବସି ବାହା ହେବାକୁ ଯାଉଥିଲି। ଛି, ଧିକ୍କାର ମୋ ଉପରକୁ, ଧିକ୍କାର ମୋତେ। ଆଖି ଖୋଲ ସତୀ, ଆଖି ଖୋଲ। ମୋ ଚାରିପାଖର ଦୁନିଆ ଭୁଷୁଡ଼ି ପଡ଼ିଛି। ପ୍ଲିଜ୍ ମୋତେ ଏକା ଛାଡ଼ି ଏମିତି ଯାଅନି। ଆଖି ଖୋଲ ସତୀ, ଆଖି ଖୋଲ ପ୍ଲିଜ୍।
ଦିଦି, ଦିଦି, ତମେ କୋଉଠି ଅଛ? ଦିଦି,
ସତୀ, ସତୀ,
ଦିଦି, ଦିଦି, ମାହି, ମାହି, ତମେ ଜାଣିନ ଦିଦିଙ୍କ ଜୀବନ ବିପଦରେ ଅଛି, ପ୍ରମୋଦଙ୍କ ଜୀବନ ବି ବିପଦରେ।
ସତୀ, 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 ବ୍ୟସ୍ତ ହୁଅନି ଜମା।
ସେମାନେ ନା ବମ୍ରେ ବନ୍ଧା ହେଇକି ପଡିଛନ୍ତି ମାହି। ବମ୍ ବହୁତ ଜୋରେ ବ୍ଲାଷ୍ଟ ହେଲା, ବହୁତ ଜୋରେ, ବହୁତ ଜୋରେ।
Calm down Sati, calm down. ମୁଁ ସବୁ ଜାଣେ ସତୀ, ତମେ ଜମା ବି ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ଅଛି ଏବେ।
ସବୁ ଠିକ ଅଛି ମାନେ? ଦିଦି କାହାନ୍ତି? ଦିଦି କୋଉଠି ଅଛନ୍ତି? କଣ କରୁଛନ୍ତି ସେ?
ପ୍ରେରଣା ଭଲ ଅଛନ୍ତି ଆଉ ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି।
ଆଉ ପ୍ରମୋଦ ଠିକ ଅଛନ୍ତି ନା? କୁହ ମାହି, ପ୍ରମୋଦ ଠିକ ଅଛନ୍ତି ନା? ମାହି, ମାହି, କୁହ, ପ୍ରମୋଦ କେମିତି ଅଛନ୍ତି? ମାହି, ତମେ କିଛି କହୁନ କାହିଁକି? କୁହ, ପ୍ରମୋଦ କେମିତି ଅଛନ୍ତି? ଠିକ ଅଛନ୍ତି ନା ସେ? କୁହ।
ପ୍ରମୋଦ ଆଉ ଏ ଦୁନିଆରେ ନାହିଁ ସତୀ।
ସବୁ ଭୁଲ ମୋର ମାହି, ମୁଁ ହିଁ ତାଙ୍କୁ ବଞ୍ଚେଇ ପାରିଲିନି। ମୁଁ ଯଦି ଆଉ ଟିକେ ଜଲ୍ଦି ଆସିକି ତାଙ୍କ ଦେହରୁ ବମ୍ଟା କାଢି ଦେଇଥାନ୍ତି, ତାହେଲେ ହୁଏତ ପ୍ରମୋଦ ଆଜି ବଞ୍ଚି ଯାଇଥାନ୍ତେ। ସବୁ ଭୁଲ ମୋର।
ନାଇଁ ସତୀ, ନାଇଁ ସତୀ, ଏଥିରେ ତମର କ'ଣଟା ଭୁଲ? ତମେ ତ ବହୁତ ମହାନ କାମ କରିଛ ସତୀ। ତମେ ଏତେ ଜଣଙ୍କୁ ଆଜି ବଞ୍ଚେଇଲ, ତମେ ପ୍ରେରଣାର ଜୀବନ ବଞ୍ଚେଇଛ, ତମେ ପ୍ରମୋଦର ମା ବାପାଙ୍କ ଜୀବନ ବଞ୍ଚେଇଛ, ଏମିତିକି ତମେ ପ୍ରମୋଦର ବି ଜୀବନ ବଞ୍ଚେଇ ଦେଇଥିଲ। କିନ୍ତୁ ତା ଦୁର୍ଭାଗ୍ୟ ଯେ ବମ୍ ବ୍ଲାଷ୍ଟରେ ଯୋଉ ଏକ୍ସପ୍ଲୋଜନ ହେଲା, ସେ ଏକ୍ସପ୍ଲୋଜନରେ ଫୋପାଡ଼ି ହେଇ ସେ ଆମ ଲନ୍ରେ କାମ ହେଉଥିବା ଗୋଟେ ରଡ୍ ଉପରେ ଆସି ପଡ଼ିଗଲା। ଆଉ ସେ ରଡ୍ଟା ତା ପେଟ ଭିତରେ ଭୁସି ହେଇ ତାର ଅନ୍ the spot death ହେଇଗଲା। ସତୀ,